ଅପରାଧୀଙ୍କ କବଜାରେ ରାଜଧାନୀ। କଥା କଥାକେ ବୁଲୁଛି ଖଣ୍ଡା, ଫୁଟୁଛି ବୋମା। ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ ଆଉ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତକାଲି ରାତିରେ ଗାଡ଼ି ଦୁର୍ଘଟଣାକୁ କେନ୍ଦ୍ର କରି 4 ଜଣ ଦୁର୍ବୃତ୍ତ ଜଣେ ହୋଟେଲ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଗୁରୁତର ବୁଦ୍ଧ ଭୂୟାଁ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଖାରବେଳ ନଗର ପୋଲିସ ହାତ ଏଯାଏଁ ଖାଲି। ସେଭଳି ପଟିଆ ଭୋଇସାହିରେ ପୂର୍ବ ଶତ୍ରୁତାକୁ ନେଇ କଟୁରୀରେ ଆକ୍ରମଣ କରି ଫେରାର ହେବା ବେଳେ ସିଦ୍ଧାର୍ଥ ନାୟକଙ୍କୁ ମାଡ଼ି ବସିଛି ଚନ୍ଦ୍ରଶେଖରପୁର ପୋଲିସ।
ପ୍ରଥମେ ଗେଟ୍ ତାଲା ଭାଙ୍ଗିଛି, ଦ୍ୱିତୀୟ ଭିତରେ ପଶିଲା ବେଳକୁ ଦ୍ୱିତୀୟ ତାଲାଟା ଭାଙ୍ଗି ପାରିନି, କବାଟର କିଳିଙ୍କି ତାଡ଼ି ଦେଇଛି। ତାପରେ ତା ଭିତରେ ପଶିଛି, ଭିତର ଲାଇଟ୍ ଲଗେଇଛି, ଲଗେଇକି ସିଏ ଚୋରି ଯାହା ଯାହା ଆମର ଯୋଉଠି ଯୋଉଠି ରହିଛି ସବୁ ଖୋଜିକି ଫୋପଡ଼ା ଫୋପଡ଼ି କରି ସବୁ ସିଏ ନେଇକି ଯାଇଛି।
ମୋ ଘରୁ ରାତି 3ଟା ରାତିରେ 3 ତାରିଖ ଦିନ, ହଁ, ଜଣେ ଚୋର ପଶିକି ଦିଟା ଯାକ ତାଲା ଭାଙ୍ଗି ଚୋରି କରି ନେଇଛି, ଟଙ୍କା ନେଇଛି, ପ୍ଲସ୍ ଟଙ୍କା 1,20,000 ଟଙ୍କା, ହଁ, ପ୍ଲସ୍ ସୁନା ଗହଣା ଯାହା ଥିଲା, ଚେନ୍, ମୁଦି, ପ୍ଲସ୍ କାନଫୁଲଠୁ ଆରମ୍ଭ କରି ସବୁ ଯାହା ଥିଲା ତ ସବୁ ଖେଳେଇ ଦେଇଛି। ଘର ସାରା ପୁରା ଏମିତି ମାନେ ଖେଳା ଖେଳି କରି ସବୁ କବର୍ଡଠୁ ଆରମ୍ଭ କରି ଆମ ଆଲମିରା ସବୁ ବାହାର କରି ତା ଭିତରୁ ଯାହା ସବୁ ଜିନିଷ ଆମର ଥିଲା ନା, ସୁନା ଗହଣା, କ୍ୟାସ୍ ସବୁ ନେଇକି ସେ ପଳେଇଛି।
ଖାଲି ଖଣ୍ଡା ନୁହେଁ, ବୋମା ମାଡ଼ରେ ବି ଥରୁଛି ରାଜଧାନୀ। ଗତ 14 ତାରିଖରେ ବୁଦ୍ଧନଗରରେ ପୁଷ୍ପା ଗ୍ୟାଙ୍ଗର ଆତଙ୍କ ହେଉ କିମ୍ବା 26 ତାରିଖରେ ଲକ୍ଷ୍ମୀସାଗର ଅଞ୍ଚଳରେ ଲେଡିଜ୍ ହଷ୍ଟେଲକୁ ବୋମା ମାଡ଼, ଅପରାଧୀଙ୍କ ମନରୁ ଯେମିତି ପୋଲିସ ଭୟ ଛାଡ଼ିଯାଇଛି। ଖଣ୍ଡଗିରି ଶୁକବିହାର ଅଞ୍ଚଳରେ ମଧ୍ୟ ବାରମ୍ବାର ଲୁଟପାଟ ଅଭିଯୋଗ ଆସୁଛି। ଆଜି ପୁଣି ଥରେ ଲୁଟ୍ ବେଳେ ଜଣେ ଦୁର୍ବୃତ୍ତକୁ ଲୋକେ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ତେବେ ରାଜଧାନୀରେ ଭଡ଼ା ଘରେ ରହି ଅପରାଧୀମାନେ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ପୋଲିସର କଡ଼ା ନିୟମ ସତ୍ତ୍ୱେ ଘର ମାଲିକମାନେ ଟିନେଟ୍ ଫର୍ମ ପୂରଣ କରୁନାହାନ୍ତି କିମ୍ବା ପରିଚୟ ପତ୍ର ଯାଞ୍ଚ କରୁନାହାନ୍ତି, ଯାହାର ସୁଯୋଗ ଅସାମାଜିକ ବ୍ୟକ୍ତି ନେଉଥିବା ଅଭିଯୋଗ ହୋଇଛି।
ଘର ମାଲିକ ଯଦି ମ୍ୟାଣ୍ଡେଟରୀ ଯେଉଁ ଭେରିଫିକେସନ କରିନଥାଏ ଘର ଭଡ଼ା ଲୋକ ରହିବା ପୂର୍ବରୁ, ଦ୍ୱିତୀୟ କଥା ହେଉଛି ସିଏ ଯଦି ଜାଣି ଶୁଣିକି କୌଣସି ଅପରାଧୀକୁ ନିଜ ଘରେ ଆଶ୍ରୟ ଦେଇଥାଏ। ମ୍ୟାଣ୍ଡେଟରୀ ଭେରିଫିକେସନ ପ୍ରୋସିଡର କ'ଣ? ଯଦି କୌଣସି ଲୋକକୁ ଘର ଭଡ଼ା ଦେବା ପୂର୍ବରୁ ସେ ତାର ଆଧାର କାର୍ଡ଼, ତାର ଫୋନ୍ ନମ୍ବର, ତାର ବିଭିନ୍ନ ଚାକିରିଗତ ବୃତ୍ତିଗତ ତାର ତଥ୍ୟ ରଖିନଥାଏ, ସେମିତି ରେଣ୍ଟ ଏଗ୍ରିମେଣ୍ଟ କରିକି ଘର ଭଡ଼ା ଦେଇ ଦେଇଥାଏ। ସେଥିପାଇଁ ଘର ମାଲିକମାନେ କ'ଣ କରିବା ଉଚିତ ନା ମ୍ୟାଣ୍ଡେଟରୀ ଯେଉଁ ଟେନାଣ୍ଟ ଭେରିଫିକେସନ ପ୍ରୋସିଡରଟାକୁ ମ୍ୟାଣ୍ଡେଟରୀ ବା ଷ୍ଟ୍ରିକ୍ଟଲି ସେଇଟା ପାଳନ କରି ନିକଟସ୍ଥ ପୋଲିସ ଷ୍ଟେସନରେ ସୂଚନା ଦେବା ଦରକାର। ଘର ମାଲିକର ଏଠି ମଧ୍ୟ ଡ୍ୟୁଟି ରହୁଛି, ସିସିଟିଭି ମଧ୍ୟ ଲଗାନ୍ତୁ।
ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ରାଜଧାନୀରେ ଏବେ ଅସୁରକ୍ଷିତ ମଣୁଛନ୍ତି ସାଧାରଣ ଲୋକେ। ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ଏବେ ଜନସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।